କେମିତି ପୋଲିସ ଭାଇମାନେ ଅଟକାଉଛନ୍ତି।
ଯେ ପର୍ଯ୍ୟନ୍ତ ନିଯୁକ୍ତି ବ୍ୟବସ୍ଥାର ଦୁର୍ନୀତି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଯେ ପର୍ଯ୍ୟନ୍ତ ଚାକିରି ବିକ୍ରି ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ପର୍ଯ୍ୟନ୍ତ ସରକାର ଓଡ଼ିଆ ଛାତ୍ରଙ୍କର ଦାବି
ଆରେ
ଗିରଫ କରେ।
ପିଲାମାନେ କାନ୍ଦୁଛନ୍ତି, ପୋଲିସ ଭାଇମାନଙ୍କୁ ଉଠେଇ ନଉଛନ୍ତି।
ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଥିଲୁ, ପୋଲିସ ଜବରଦସ୍ତ ଆରେଷ୍ଟ କରୁଛି। ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତି ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମେ ଚେତାବନୀ ଦେଉଛୁ, ଲକ୍ଷ ଲକ୍ଷ ମେଧାବୀଙ୍କର ସ୍ୱପ୍ନ ସରକାର ଯଦି ଖେଳିବା ପାଇଁ ଚେଷ୍ଟା କରନ୍ତି, ସରକାର ଜଳି ପଡ଼ି ଭସ୍ମ ହୋଇଯିବେ।
ସବୁ ମୋହନ ମାଝୀ, ସବୁ।
ଆମେ ଓଡ଼ିଆ ପିଲା ଆଜ୍ଞା, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଯେତେବେଳେ ଚୋର ସବୁ ଚୋର।
ଏ ଟଙ୍କ ମିନିଷ୍ଟର ଫଟୋ ଉଠାଉଛି ଖାଲି, ଟଙ୍କ ମିନିଷ୍ଟର।
ଆମେ ଚାହୁଁଛୁ ଆମର ଏକ୍ଜାମ ବାତିଲ କରି, ବହୁତ ଦୁର୍ନୀତି ହେଇଛି, ଏକ୍ଜାମ ବାତିଲ କରି ପୁଣି ଏକ୍ଜାମ ହଉ, ସେଇଟା ଆମର ଦାବି ଟୋଟାଲି। ସରକାର କିନ୍ତୁ ମାଉସ ଆମର ଚାଲୁନଥିଲା। ମୋର ଯୋଉଠି ଏକ୍ଜାମ ଥିଲା ସେଠି ମାନେ ସେ ଗୋଟେ ମାନେ ଏତେ ବିଲ୍ଡିଂ ଗୋଟେ ଥିଲା, ସେଟା ପ୍ଲାଷ୍ଟର ହେଇନଥିଲା। ସେଇ ଏକ୍ଜାମ ସେଣ୍ଟର ମୋର ଏକ୍ଜାମ ହେଇଥିଲା।
ଆଜି ଷ୍ଟ୍ରାଇକ୍ କରୁଥିଲେ, କଣ ହେଲା? କାହିଁକି ଗିରଫ କରାଗଲା?
ଆମେ ଏତେ ଥର ଷ୍ଟ୍ରାଇକ୍ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ପ୍ରୋଟେଷ୍ଟ ପୁଣି ବାରମ୍ବାର ପ୍ରୋଟେଷ୍ଟ କଲୁ।
କାହିଁକି ଗିରଫ କରାଗଲା?
ଆପଣ ଦେଖନ୍ତୁ।
ନା, ଆମେ ଯୋଉଠି ଏକ୍ଜାମ ଦେଇଛୁ।
ଆମକୁ ଜେଲ୍ ଯିବାକୁ ପଡ଼େ ତାହେଲେ ଯିବୁ, ସବୁଦିନ ଜେଲ୍ ଯିବାକୁ ରେଡି ଅଛୁ। ଯେପର୍ଯ୍ୟନ୍ତ ଦୁର୍ନୀତିମୁକ୍ତ ଶିକ୍ଷା ବ୍ୟବସ୍ଥା ହେଇନି, ଆର୍ଆଇ ବାତିଲ ହେଇନି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଇଏ ହେଉଛି ଛାତ୍ର ମାନଙ୍କର ଚେତାବନୀ। ଆପଣ କେତେଦିନ ଆମକୁ ଜେଲରେ ରଖିବେ, ତାହାକୁ ଆମେ ଅପେକ୍ଷା କରିଛୁ।
ଦେଖନ୍ତୁ ସବୁ।